ବନମାଳୀ ସାହୁ, ସାଇ ବିନାୟକ ଶିଶୁ ମନ୍ଦିର ଆବାହକ। ଏଇ ଯେଉଁ ସତ୍ୟସାଇଙ୍କର ଆଧାରେ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଛନ୍ତି, ଏଇ ଆଦର୍ଶବାଦରେ ଅନୁପ୍ରାଣିତ ହୋଇ ଆମେ ଯେଉଁ ଶିଶୁ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି, ତାହା ସନାତନ ଆଧ୍ୟାତ୍ମିକ ଚରିତ୍ର ଗଠନର ଏକ ଅନୁଷ୍ଠାନ। ଆଜି ତାର ପବିତ୍ର ସପ୍ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ପବିତ୍ର ଲକ୍ଷାର୍ଚ୍ଚନା ପୂଜା ମଧ୍ୟ ହେଇଥିଲା ସକାଳେ 5ଟା ବେଳେ। ସକାଳେ 5ଟା ବେଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପବିତ୍ର ଲକ୍ଷାର୍ଚ୍ଚନା ପୂଜା, 5ଟାରୁ ନଗର ସଂକୀର୍ତ୍ତନ ହେଇଛି। ଗୁରୁମା, ଗୁରୁଜୀ, ପିଲାମାନେ, ଆଧ୍ୟାତ୍ମିକ ଅଭିଭାବକ ଅଭିଭାବିକାମାନେ ମିଶି ଗ୍ରାମ ପରିଭ୍ରମଣ କରିଥିଲେ, ନଗର ସଂକୀର୍ତ୍ତନ କରିଥିଲେ। 8ଟା ବେଳେ ଷୋଡ଼ଶ ପୂଜା ହେଇଛି, ଷୋଡ଼ଶ ଉପଚାର ପୂଜା। 9ଟାରେ ଲକ୍ଷାର୍ଚ୍ଚନା ପୂଜା ହେଇଛି। 9ଟାରୁ 10ଟା ପର୍ଯ୍ୟନ୍ତ ହେଇଛି ଲକ୍ଷାର୍ଚ୍ଚନା ପୂଜା। ସେଥିରେ ବହୁତ ଭକ୍ତ, ଏ ଅଞ୍ଚଳର ଭକ୍ତମାନେ, ଆଧ୍ୟାତ୍ମିକ ପ୍ରେମୀ ସମସ୍ତେ ଯୋଗ ଦେଇଥିଲେ। 10ଟାରୁ 10ଟା 45 ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଭଜନ ଚାଲିଲା। ଭଜନ କାର୍ଯ୍ୟକ୍ରମ ହେଲା 45 ମିନିଟ୍। ଭଜନ କାର୍ଯ୍ୟକ୍ରମ ପରେ ପ୍ରବଚକ, ସୁପ୍ରବଚକ, ସତ୍ୟସାଇ ଡିଭୋଟି ଜଣେ ସଚିଦାନନ୍ଦ ନାୟକ ଆସି ପ୍ରବଚନ ଦେଇଥିଲେ, ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେତେବେଳେ ଅଭିଭାବକମାନେ ପାଖାପାଖି ବହୁ ସଂଖ୍ୟାରେ ରୁଣ୍ଡ ହୋଇଥିଲେ ଏବଂ ଏ ଅଞ୍ଚଳର ଆଧ୍ୟାତ୍ମିକ ପ୍ରେମୀ ସମସ୍ତେ ଆସି ଉପସ୍ଥିତ ହୋଇଥିଲେ। ତାପରେ ପରେ ପ୍ରବଚନ ସରିଲା ପରେ ଦିନ 12ଟା ବେଳେ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଇଟା କେବଳ ବାର୍ଷିକ ଉତ୍ସବ ନୁହେଁ, ଆଧ୍ୟାତ୍ମିକ ସ୍କୁଲ ଥିବାରୁ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ସ୍କୁଲ
ଆଜି ଅତିଥି କିଏ କିଏ ସବୁ ଆସିଥିଲେ?
ଆଜି ଆମ ଗହଣରେ ଅତିଥି ଥିଲେ, ରାତିରେ ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଥିଲା, ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ପ୍ରଫେସର ନୟନତାରା ଛୋଟରାୟ ମହୋଦୟ, chemistry professor, retired professor, Regional Training College, Bhubaneswar. ତା ସହିତ ସମ୍ମାନ ଉଦ୍ଘାଟକ ଭାବରେ ଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ବରିଷ୍ଠ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବିଏମସିର କମିଟି, ଯେଉଁ କାଉନସିଲ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାସୁପକାର। ସିଏ ଭୁବନେଶ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ଚେଷ୍ଟା କରିଛନ୍ତି। ସିଏ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବରେ ଥିଲେ ତ୍ରିଲୋଚନ ସାହୁ ମଧ୍ୟ, ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ ମହୋଦୟ ଆମର ମୁଖ୍ୟ ବକ୍ତା ଥିଲେ। ଏ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି ଶ୍ରୀମତୀ ମମତା ସାହୁ, ସେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ପିଲାଙ୍କ ପାଇଁ ତାଙ୍କ ଜୀବନ, ପିଲାଙ୍କର ମନରେ ଦୁଃଖ ଦେଖନ୍ତି ନାହିଁ, କାନ୍ଦିବା ପିଲାଙ୍କୁ କେମିତି ହସେଇବାକୁ ପଡ଼େ, ସିଏ ଉଦ୍ବୋଧନ ଦେଇଥିଲେ। ଆମର ମୁଖ୍ୟ ଅତିଥି ଆମକୁ ସମ୍ୟକ ଧାରଣା ଦେଇଥିଲେ ଆଧ୍ୟାତ୍ମିକ ଚେତନା ଉପରେ। ପ୍ରବକ୍ତା ମଧ୍ୟ ସୁନ୍ଦର କଥା କହିଥିଲେ। ଆମେ ମଧ୍ୟ ପିଲାଙ୍କୁ ସେଇ କଥା କହିଥିଲୁ। ଆବାହକ ହିସାବରେ ସଭାପତି ଦାୟିତ୍ୱ ମୁଁ ତୁଲାଉଥିଲି, ଆବାହକ। ତେଣୁ ମୁଁ ସେତେବେଳେ ପିଲାଙ୍କୁ ଦୁଇଟା କଥା କହିଲି। ଆମ ଗଭର୍ଣ୍ଣମେଣ୍ଟ ସମୟରେ ଦେଖିଛନ୍ତି, ନବୀନ ବାବୁଙ୍କ ସମୟରେ ମାଙ୍କୁ ସମ୍ମାନ ଦିଆଯାଇଥିଲା, ମାଙ୍କ ପାଇଁ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଥିଲା। ଏବେ ଦେଖନ୍ତୁ, ମୋଦି ସରକାର ଆସିଛନ୍ତି ମଧ୍ୟ ସେ ମାଙ୍କ ପାଇଁ ଯୋଜନା କରିଛନ୍ତି, ସୁଭଦ୍ରା ଯୋଜନା। ମୁଁ ସେଇଠି କହିଥିଲି, ସମସ୍ତେ ମାଙ୍କୁ ଅଗ୍ରାଧିକାର ଦେବା ସହିତ ବାପାମାନେ କ'ଣ ଆମେ କିଛି ନୁହଁ? ତେଣୁ ମୁଁ ତାଙ୍କ ଉପରେ ଗୋଟେ କଥା କହିଥିଲି, ମା ହେଉଛି ମାଟି, ଆରେ ଆକାଶ। ମା ମାଟି, ମା ଆକାଶ। ମୁଁ କହିଥିଲି ଆଉ ଗୋଟେ କଥା ମଧ୍ୟ କହିବା, ବାପା ବାରେ ବାୟୁ, ପାରେ ପାଣି। ଦେଖନ୍ତୁ, ବାୟୁ ନହେଲେ ଆମେ ବଞ୍ଚି ପାରିବା ନାହିଁ, ପାଣି ନ ପିଇ ବଞ୍ଚି ପାରିବା ନାହିଁ। ଏଥିରେ ଆମ ଉପସ୍ଥିତ ଥିବା ଦର୍ଶକମାନେ ବହୁତ ଖୁସି ହେଇଥିଲେ, ତାଙ୍କ ମନକୁ ମଧ୍ୟ ଛୁଇଁଥିଲେ, ନା ବାପାକୁ ମଧ୍ୟ ଆମେ ନିମ୍ନ ଭାବି ପାରିବା ନାହିଁ। ସରକାର ଯେତେ ଉପରକୁ ଦେଲେ ମଧ୍ୟ ବାପା ମା ଉଭୟ ପିଲାଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ।
ଆମ
ପିଲା ଅଛନ୍ତି?
ବିଦ୍ୟାଳୟ 1ରୁ 5 ପର୍ଯ୍ୟନ୍ତ ଥିଲା ବିଦ୍ୟାଳୟ। ଏ ବର୍ଷ ଷଷ୍ଠ ଖୋଲୁଛି, ତେଣୁ ପାଖାପାଖି 200 ଭିତରେ ପିଲା ଅଛନ୍ତି। ପଞ୍ଚମ ଶ୍ରେଣୀ ଥିଲା ପିଲାମାନେ, କୋଭିଡରେ ଅଧିକ ଥିଲା। କୋଭିଡ ପରେ ପରେ ଏବେ ଟିକେ ଅଧିକ ହେଇଛି ପିଲା। ଷଷ୍ଠ ଏ ବର୍ଷ ଖୋଲାଯିବ।
ଆମ ମାଧ୍ୟମରେ ବାର୍ତ୍ତା କଣ ରହିବେ ଓଡ଼ିଶାବାସୀଙ୍କୁ ପ୍ଲସ୍ ଅଭିଭାବକମାନଙ୍କୁ, ପିଲାମାନଙ୍କୁ କ'ଣ?
ଅଭିଭାବକମାନଙ୍କୁ ଏଇ ନିବେଦନ କରିବି, ଆପଣ ପିଲାଙ୍କର ଖାଲି ପିଲା ଗୋଟେ ବଡ଼ ମଣିଷ ହେବା କଥା ଚିନ୍ତା କରନ୍ତୁ ନାହିଁ। ବଡ଼ ମଣିଷ ହେଲେ ମୋଟା ଅଙ୍କର ଦରମା ପାଇବ, ଆମେରିକାରେ ରହିବ, ଭଲ ଚାକିରି କରିବ, ଭଲ ସୁବିଧା ସୁଯୋଗ ପାଇବ। ମୁଁ କହୁଛି, ବଡ଼ ମଣିଷ ହୁଅନ୍ତୁ ନିଶ୍ଚିତ, ହବା ତ ଆଶା ରହିବ, ତା ସହିତ ଭଲ ମଣିଷ ହୁଅନ୍ତୁ, ଗୋଟେ ଆଦର୍ଶ ମଣିଷଟିଏ ହୁଅନ୍ତୁ। ବଡ଼ ମଣିଷ ଆଉ ଭଲ ମଣିଷ।
ଏଇ ସ୍କୁଲଟା କୋଉ ଜାଗାରେ ଅବସ୍ଥିତ ଆମ ମାଧ୍ୟମରେ?
ଏଇ ସ୍କୁଲଟା ଭୁବନେଶ୍ୱର ଯୋଉ ବମିଖାଲ ଗୋବିନ୍ଦ ପ୍ରସାଦରେ ଅବସ୍ଥିତ।
ଯେଉଁମାନେ ଆଡମିସନ କରିବାକୁ ଚାହୁଁଛନ୍ତି ଆମ ମାଧ୍ୟମରେ?
ଯେଉଁମାନେ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ। ଭୁବନେଶ୍ୱର ବମିଖାଲ ଗୋବିନ୍ଦ ପ୍ରସାଦ, ପ୍ଲଟ ନମ୍ବର 1223/2608, ଗୋବିନ୍ଦ ପ୍ରସାଦ, ବମିଖାଲ, ଭୁବନେଶ୍ୱର।
Phone number?
Near ଆପଣଙ୍କର ଏସ୍ପ୍ଲାନେଡ୍ ଅଛି, ଦେଖିଥିବେ ରସୁଲଗଡ଼ ନିକଟରେ ଏସ୍ପ୍ଲାନେଡ୍ ଅପୋଜିଟ୍ ଅଛି। ପୂର୍ବରୁ ଥିଲା ଆମର ଏକାମ୍ର ଫିଲ୍ମ, ଏବେ ତ ବନ୍ଦ ହେଇଯାଇଛି। ଏକାମ୍ର ଫିଲ୍ମ ବ୍ୟାକ୍ ସାଇଡ୍ରେ ଅଛି।
କିଛି କଣ୍ଟାକ୍ଟ ନମ୍ବର?
କଣ୍ଟାକ୍ଟ ନମ୍ବର ହେଉଛି 9861539197।
9861539197।